ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଆଇଛୁ ଏରି ମୁଣ୍ଡିଆକୁ again.
മണിമണി മേഘത്തോപ്പിൽ ഒരു മലർ നുള്ളാൻ പോകും അഴകിനഴകേ. ഉയരങ്ങളിലൂടെ പല നാടുകൾ തേടി ഒരു കിന്നാരം മൂളും കുളിരിൻ
So hey guys, good morning and welcome back to our new vlog. So ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଆଇଛୁ ଏରି ମୁଣ୍ଡିଆକୁ ଏଗେନ୍। ତ ସାଙ୍ଗମାନେ, ଆଜି ମୁଣ୍ଡିଆରେ ଆଜି ଆମର ଆଜି ପ୍ଲାନିଂ ବି ଥିଲା। ଆଜି ମୁଁ ଫାଷ୍ଟଲି କହିଦେଉଛି, ଆଜି ଛୁଟି ଜାଣିଥିବେ, ଆଜି 17 ତାରିଖ, ତ ଆଜି ଛୁଟି। ଆଜି ପାଇଁ ଆଜି ସବୁ କଲେଜ ହେରିକା ବି ଛୁଟି। ଆଜି ଆମ ଟ୍ୟୁସନ୍ଟା ବି ଛୁଟି। ଛୁଟି ହେଇନଥାନ୍ତା ସାଙ୍ଗମାନେ, ତ ସାର୍ ଛୁଟି କଲେ ଆଜି। କ'ଣ ତାଙ୍କର ଏମିତି କାମ ଥିଲା, ତ ସେଥିପାଇଁ ଛୁଟି କଲେ ଆଜି। ସେଇଥିପାଇଁ ଆଜି ଆମେ ମୁଣ୍ଡିଆକୁ ଟିକେ ଆଇଲୁ। ଆମେ ବହୁତ ଦିନ ହେଲା, 10-11 ଦିନ ହେଲା କଲେଜ ଯିବା ଆସିବା ନାହିଁ, ଖାଲି ଏମିତି କଲେଜ ଟ୍ୟୁସନ୍ ହେଉଥିଲୁ। ତ ସେଥିପାଇଁ ଆଜି ଭାବିଲୁ ଟିକେ ମୁଣ୍ଡିଆଡ଼େ ଆସିକି ବୁଲାବୁଲି କରିବୁ ପଳା। ଆଉ ଦେଖିପାରୁଥିବେ, ପାଗ ବି ଆଜି ଟିକେ ମାନେ କୋହଲିଆ କୋହଲିଆ ପାଗ ଦେଇଛି। ମକର ସଂକ୍ରାନ୍ତି ସେଇ ଦିନଠୁ ମାନେ ଆଜି ପର୍ଯ୍ୟନ୍ତ ଏମିତି କୋହଲା କୋହଲା ପାଗ ଦେଉଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି ଆଉ। ତ ମୋ ଦେହ ବି ଟିକେ ଖରାପ ଅଛି ସାଙ୍ଗମାନେ, ଛାତି ଟିକେ ପେନ୍ ହେଉଛି ଆଉ ଗଳାଟା ବି ଟିକେ ଭଲ ହେଇନି, ସେଥିପାଇଁ ମୁଁ ଟିକେ ଭଲରେ କହିପାରୁନି, ତ ଇଗ୍ନୋର ଇଟ୍ ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ଆଜି ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମୋ ସାଙ୍ଗରେ ହେବ। ଆଜି ମୋର ରିଚାର୍ଜ ପ୍ଲାନ୍ଟା ସରିଯିବ ସାଙ୍ଗମାନେ। ମୁଁ 3 ମାସର ଗୋଟେ ପକାଇଥିଲି, ଆଜି ସେଇଟା ସରିଯିବ, ଆଉ 10 ଘଣ୍ଟା ଭିତରେ ସରିଯିବ। ତ ୟା ପୂର୍ବ ଭ୍ଲଗ୍ଟା ମୁଁ ଏଇନା ଯାଇକି ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିକି ତାକୁ ପକେଇଦେବି। ତ ଭାବୁଛି ଏହା କରିବି, କାରଣ ସରିଯିବ ପୁଣି ଅସୁବିଧା। ପୁଣି ମୋ ସାଙ୍ଗର ଜଣେ, ତାଠୁ ବୋଧେ ମୋତେ ଲାଗୁଛି ହଟସ୍ପଟ୍ ଆଣିବାକୁ ପଡ଼ିବ, କାରଣ ମୋ ପାଖରେ ପଇସା ଫଇସା ବି ନାହିଁ। ନେକ୍ସଟ କେବେ ପକେଇବା 10-11 ଦିନ ପରେ। ତ ଆଜି ସରିଯିବ ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଜି ଜଣାପଡ଼ିବ। 3 ମାସ ପାଖାପାଖି ମାନେ ତ ଅସୁବିଧା ବି ନଥିଲା, 5G ଯାଇକି ପକାଉଥିଲୁ। ଅବିକା ଦେଖିବା ସେମାନେ କ'ଣ ହେଉଛି। ଆଉ ଦେଖିପାରୁଥିବେ ମୁଣ୍ଡିଆ, ଦେଖିପାରୁଥିବେ ସେମାନେ। ଆଉ ଆଜି ବି ପାଗଟା ବି ବଢ଼ିଆ ଦେଇଛି। ଆମେ ଭାବୁଥିଲୁ ଆଜି ବୋଲିଂ ପ୍ରାକ୍ଟିସ୍ ଟିକେ ମୁଁ ଭାବୁଥିଲି କରିବାକୁ, ଆମେ ଗଲୁନି, ହାଇସ୍କୁଲ ଯାଇନୁ ଏପର୍ଯ୍ୟନ୍ତ। ଦେଖିବା ସାଙ୍ଗମାନେ, ଗୋଟେ ଦୁଇଟା ଆସିକି ହେବ ଯଦି ଯାଇକି ପ୍ରାକ୍ଟିସ୍ କରିବା, ନହେଲେ 4ଟା ଆସିକି ଯାଇକି। ଆଉ ଆଜି ବି ପିଲାଙ୍କର ଆଜି ଖେଳ ବି ଅଛି, ଖେଳ ବି ଦେଖିବା ଆଜି କ୍ରିକେଟ୍। ଆଜି ଆମ ଗାଁ ଆମ ମାନେ ମୁଁ କେତେବେଳେ ଦେଖେଇନି ଆମ ହାଇସ୍କୁଲରେ ପିଲା କେମିତି ଖେଳନ୍ତି, ମାନେ କେମିତି କ'ଣ ଖେଳ ହୁଏ ଦେଖେଇନି ମୁଁ କେତେବେଳେ। ବାହାରେ ଯାଇକି ସବୁଆଡ଼େ ଦେଖେଇଛି, ଆମ ଗାଁରେ ମୁଁ କେତେବେଳେ ଦେଖେଇନି। ତ ଆଜି ଦେଖିବା ସାଙ୍ଗମାନେ, ଆଉ ବସିକି ଦେଖିବା ଖେଳଟା ଆମ ଗାଁରେ କେମିତି ହେଉଛି। ବଢ଼ିଆ ସାଙ୍ଗମାନେ, ପିଲା ବଢ଼ିଆରେ ଖେଳୁଛନ୍ତି, ପୁରା ଛକା ଚାରି ପୁରା ବଢ଼ିଆରେ ମସ୍ତ ବାଡ଼ିଆ ହେଉଛି। ତ ଯାଇକି ଦେଖିବା। ତ ଏବେ ଆମେ ଭାବୁଛୁ ଟିକେ ଉପରକୁ, ସେଇ ଉପରକୁ ଯିବାକୁ, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି ଦେଖିବା, ମାନେ ହିଆଡ଼ର ସବୁ ଉପର ଭ୍ୟୁ ଗୁଡ଼ା ଦେଖିବା। ଏଇଟା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ ଯିବା ଉପରକୁ। ଆଉ ଆପଣମାନେ ତା ଭିତରେ ସିନେମାଟିକ୍ଟା ଚେକ୍ କରନ୍ତୁ। ଆଜି ଆମେ ଗୋଟେ ସିନେମାଟିକ୍ ଏତେ ଦିନ ପରେ ପକାଉଛୁ। ଆମେ ୟା ଭିତରେ କେତେବେଳେ ସିନେମାଟିକ୍ ପକେଇନୁ ସାଙ୍ଗମାନେ ଏପର୍ଯ୍ୟନ୍ତ। ତ ଆପଣମାନେ ଚେକ୍ କରନ୍ତୁ ସିନେମାଟିକ୍, ଆମେ ଯାଇକି ଉପରେ ପହଞ୍ଚୁ ସାଙ୍ଗମାନେ।
മണിമണി മേഘത്തോപ്പിൽ ഒരു മലർ നുള്ളാൻ പോകും അഴകിനഴകേ. കിളിയേ കിളിയേ മണിമണി മേഘത്തോപ്പിൽ ഒരു മലർ നുള്ളാൻ പോകും അഴകിനഴകേ. ഉയരങ്ങളിലൂടെ പല നാടുകൾ തേടി ഒരു കിന്നാരം മൂളും കുളിരിൻ കുളിരേ. കിളിയേ കിളിയേ മണിമണി മേഘത്തോപ്പിൽ ഒരു മലർ നുള്ളാൻ പോകും അഴകിനഴകേ.
ସୋ ଗାଇଜ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଉପରକୁ ଯାଉଛୁ। ତ ବେସିକାଲି ସାଙ୍ଗମାନେ, I Hope କି ଆପଣଙ୍କୁ ଯେଉଁ ସିନେମାଟିକ୍ଟା ମୁଁ ପକେଇଛି ସେଇଟା ଭଲ ଲାଗିଥିବ। ମୁଁ ବହେ ଦିନ ପରେ ସିନେମାଟିକ୍ଟା ଗୋଟେ ସିନେମାଟିକ୍ ଉପରେ ସୁଟ୍ କରି ତାପରେ କାମ କରୁଛି। ତ ମାନେ ମୋ ପ୍ରିଭିୟସ୍ ବହୁତ ଦିନ ପରେ ମୁଁ ଗୋଟେ ମାନେ ସିନେମାଟିକ୍ କରୁଛି। ୟା ପୂର୍ବରୁ କେତେବେଳେ ବି ମୁଁ କରିଥିଲି, ବହେ ଟାଇମ୍ ମୁଁ ସିନେମାଟିକ୍ରେ ମାନେ ଟ୍ରାଏ କରେ, କିନ୍ତୁ ଏବେ ମଝିରେ ବହେ ଦିନ ହେଲା ମୁଁ ସିନେମାଟିକ୍ କରିନି, କାରଣ ମୁଁ କାଜୁଆଲ୍ ଭାବରେ ଚାଲିଥିଲି। ତ ସିନେମାଟିକ୍ ବି ମୁଁ ଟ୍ରାଏ କରିନଥିଲି। ଭାବିଲି ଆଜି ଗୋଟେ ସିନେମାଟିକ୍ ନିଶ୍ଚୟ ପକେଇବା, କାରଣ ଆଜି ପାଗଟା ବି ଦେଖିପାରୁଥିବେ, ଗୋଟେ ବଢ଼ିଆ ପାଗ ଦେଇଛି। ତ ଏମିତି ସାଙ୍ଗମାନେ ପାଗ ଦେଲେ ସବୁଆଡ଼େ ମାନେ ଯିବାକୁ ବି ଇଚ୍ଛା ହେବ, ଭ୍ଲଗ୍ ବି କରିବାକୁ ଇଚ୍ଛା ହେବ। ତ ଦେଖିବା ସାଙ୍ଗମାନେ କେତେ ଦିନ ପାଗ ଦେଉଛି ଏମିତି। ଆଉ ବର୍ଷା ନ ପକଉ ସାଙ୍ଗମାନେ, ବର୍ଷା ଯଦି ପକେଇ ସବୁ ଅବାଗିଆ ହେଇଯିବ। ବର୍ଷା ତ ପକେଇଲା ଭଳିଆ ଉଠେଇକି ରଖିଛି, ଦେଖିପାରୁଥିବେ ସେ ସାଇଡ଼ଟା କେମିତି ଉଠେଇକି ରଖିଛି ମାନେ ଦେଖିପାରୁଥିବେ। ଏଇଟା ଲାଷ୍ଟ ଭ୍ୟୁ ଦେଖିଦିଅନ୍ତୁ। ହଉ, ମାନେ ଓପି ପୁରା। ତ ସାଙ୍ଗମାନେ ଚାଲନ୍ତୁ ଏବେ ଘରକୁ ଯିବା। ଆଜି ଜାଣିଥିବେ ଆଜି ମୋର ରିଚାର୍ଜ ସରୁଛି, ତ ମୋର ଆଜି ବହେ କାମ ଅଛି। ମୁଁ ଆଜି ପାଖାପାଖି 2ଟା ଖଣ୍ଡେ ଭ୍ଲଗ୍ ମାନେ ଅପଲୋଡ଼ କରିବାର ଅଛି, ଏଡ଼ିଟିଂ କରିବି, ଏଇଟା ବି ଏଡ଼ିଟିଂ କରିବି, ତାପରେ ଯାଇକି ଏ ପ୍ରିଭିୟସ୍ ବ୍ଲଗ୍ଟା ଏଡ଼ିଟିଂ କରିବି। ବହେ କାମ ସାଙ୍ଗମାନେ। ତ ଚାଲନ୍ତୁ ଆଜି ଘରକୁ ଯିବା। ଘରକୁ ଯାଇକି ମୁଁ ଏଡ଼ିଟିଂ କରେ, ଏଡ଼ିଟିଂ କଲା 4ଟା ଆସି ପକେଇବା ଆପଣଙ୍କ ପାଇଁ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା, ଆଉ 4ଟାରେ ଆମେ ଯିବା ହାଇସ୍କୁଲ, ସେଠି ଖେଳ ବି ଦେଖିବା ଆମେ। ତ ଏବେ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ହାଇସ୍କୁଲକୁ ଆଇଛୁ ଭାରି। ଆଉ ଏବେ ପାଗଟା ବି ଟିକେ ଏମିତି ମାନେ ଉଠେଇକି ରଖିଛି, ବର୍ଷା ଉଠେଇକି ରଖିଛି, ଆଉ ପବନ ବି ବହୁତ ଜୋରସୋରେ ହେଉଛି ସାଙ୍ଗମାନେ। ମୁଁ ରାକେଟଟା ବି ଏପଟେ ଆଣିକି ଆଇଛି ଖେଳିବାକୁ, ଆଉ ଖେଳି ଆଜି। ଆଉ ଆଜି ଖେଳ ହେଉଛି ଦେଖିପାରୁଥିବେ, ଆଉ ବଡ଼ ପିଲା ହେରିକା ସବୁ ଖେଳୁଛନ୍ତି ଆଜି। ଆସୁ ଆସୁ 2ଟା ଛକା ହେଇଗଲାଣି। ତ ମୁଁ ଏବେ ସୁଟିଂ କରୁଛି ସାଙ୍ଗମାନେ, ଆପଣ ଦେଖନ୍ତୁ ବ୍ୟାଟିଂ କେମିତି ହେଉଛି। ଓ ଛକା ଦେଖିପାରୁଥିବେ ସାଙ୍ଗ, କ୍ୟାମେରା ବୁଲେଇ ବୁଲେଇବା ଛକା। ତ ଆପଣମାନେ ମୁଁ ଗୋଟେ ସିନ୍ଟେ ରଖିଦେଉଛି, ଆପଣ ଦେଖନ୍ତୁ। ତା ଭିତରେ ଆମେ ବୋଲିଂ ପ୍ରାକ୍ଟିସଟା ସେଠୁ ଆମେ କରିକି ଆଉଛୁ ସାଙ୍ଗମାନେ। ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ରାତି ହେଇଗଲାଣି। ଏବେ ଆମେ ଏବେ ହାଇସ୍କୁଲରେ ହିଁ ଅଛୁ ସାଙ୍ଗମାନେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ହାଇସ୍କୁଲରେ। ଆଉ ଏବେ ପାଖାପାଖି 6ଟା 6:30 ହେଇଗଲାଣି। ବ୍ୟାଡ଼ମିଣ୍ଟନ ଏବେ ନଗଦ ଖେଳିକି ଆସିକି ବସିଥିଲୁ, ଆଉ ପ୍ରାକ୍ଟିସ୍ ବି ମଝିରେ କଲୁ। ଆଉ I Hope କି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ, ସେ ଯେଉଁ କ୍ରିକେଟ୍ ଭିଡ଼ିଓଟା ମୁଁ କରିଥିଲି ସେଇଟା ଭଲ ଲାଗିଥିବ। ତେବେ ମାନେ ଆଜି ପୁରା ବଢ଼ିଆରେ ପିଲାମାନେ ସବୁ ଲୋକମାନେ ବାଡ଼େଇଲେ ସବୁ ବଢ଼ିଆରେ, ଆଉ ଛକା ଫକା ସବୁ ବଢ଼ିଆ ବାଡ଼େଇଲେ, ମାନେ ପାଖାପାଖି ଲଗାତାର 4-5ଟା ଛକା ଏକା ଲାଗେ, ବଢ଼ିଆ ଲାଗିଲା ସାଙ୍ଗମାନେ। ମୁଁ ବି ଦେଖୁଥିଲି ବସିକି, ଆଉ ପ୍ରାକ୍ଟିସ୍ ଚାଲିଥିଲା। ତ I Hope କି ସାଙ୍ଗମାନେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୋର ରିଚାର୍ଜ ଏବେ 2 ଘଣ୍ଟା ପୂର୍ବରୁ ସରିଗଲା। ଅପଲୋଡ଼ ବି ଯେଉଁ ଗୋଟେ ସାଙ୍ଗଠୁ ବି ହିଁ କଲି, ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆଉ ଏବେ ଆଉ ଗୋଟେ ନ୍ୟୁଜ୍, ଆଉ 8-9 ଦିନ ପରେ ମୋ ସେମିଷ୍ଟାର ବି ଷ୍ଟାର୍ଟ ହେଇଯିବ। ପଢ଼ାପଢ଼ି ବି କିଛି ହେଇନି ସାଙ୍ଗମାନେ, ଚାଲୁ ଏଇନା ପଢ଼ାପଢ଼ି କରିବା। ତ ସାଙ୍ଗମାନେ ଆଜିର ଭ୍ଲଗ୍ ଏତିକି ସାଙ୍ଗମାନେ, I Hope କି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୁଁ ମଝିରେ ଗୋଟେ ସିନେମାଟି ପକାଇଥିଲି, ସେଇଟା କେମିତି ଲାଗିଲା ଆପଣ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଆଉ I Hope କି ସାଙ୍ଗମାନେ ଆପଣ ଏ ଭିଡ଼ିଓ ଭଲ ଲାଗିଥିବ। This is Pritam ସାଙ୍ଗମାନେ, ନେକ୍ସଟ ଦେଖା ଆଗାମୀ ବ୍ଲଗ୍ କଥା। As always keeping awesome, tata, bye bye.